ଯାହା ହଉ, ଆଜି ମୁଁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ହେଲା ପରେ ମୋର ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ଗୋଟେ ପ୍ରେସମିଟ୍ କରିବି ବୋଲି ମୋର ଯେଉଁ ଆଶା ଥିଲା, ଆଜି ମୋର ନିବେଦନ ରକ୍ଷା କରି ସବୁ ମିଡ଼ିଆ ଭାଇ ଭଉଣୀମାନେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ଏବଂ ତା ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ସଭାପତି ହିସାବରେ ଯେ ପ୍ରଥମ ଥର ପାଇଁ ମୁଁ ଆଜି ପ୍ରେସମିଟ୍ ଡାକିଛି ଏବଂ କଂଗ୍ରେସର ଗଡ଼ ଥିଲା ଯେ ଗଞ୍ଜାମ ଜିଲ୍ଲାରେ ଆଜି କଂଗ୍ରେସଟି ଶୂନ ହେଇଯାଇଛି ବୋଲି ସବୁ ଆଲୋଚନା ହେଉଛି ଯେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ମୋତେ ଚୟନ କରିଥିବାରୁ ମୁଁ ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସିଏଲପି ଲିଡର ଆମର ନରସିଂହ ମିଶ୍ର ଏବଂ ଚିଫ୍ ହ୍ୱିପ୍ ତାରାପ୍ରସାଦ ବାହିନୀପତି, ମୁଁ ପ୍ରଥମେ ସମସ୍ତଙ୍କୁ ପ୍ରଣାମ ସହିତ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜି ପ୍ରେସମିଟ୍ ଡାକିବାର କାରଣ ହେଲା ଯେ ଜିଲ୍ଲାର କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟ ପାଇଁ ଏବଂ ଆମେ ମଞ୍ଚାସୀନ ଥିବା ମୋର କଂଗ୍ରେସ ଭାଇମାନେ ଏବଂ ମହିଳା କଂଗ୍ରେସ ଏବଂ ମୋହନାର ବିଧାୟକ ଦାଶରଥୀ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ପ୍ରେସମିଟ୍ଟି ଆରମ୍ଭ କରିବି, ଯେଉଁଟାକି ଯେ ମୁଁ ଜିଲ୍ଲା ସଭାପତି ହେଲା ପରେ ଲୋକଙ୍କର ମନରେ ଗୋଟେ ଉତ୍ସାହିତ ଅଛି ଯେ କଂଗ୍ରେସଟି ଆଉ ଥରେ କେମିତି ଫେରି ଆସିବ ଆମ ଜିଲ୍ଲାରେ ଏବଂ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଅଛି। ଲୋକଙ୍କର ଯେଉଁ ଆଶା ଭରସା ମୋ ପ୍ରତି ରହିଛି, ଜିଲ୍ଲା ସଭାପତି ହେଲା ପରେ ମୁଁ ଠିକ୍ ଭାବେ କାର୍ଯ୍ୟ କରି କଂଗ୍ରେସକୁ କିନ୍ତୁ ଉଠେଇ ବୋଲି ମୁଁ ମୋର ଉଦ୍ୟମ କରିବି। ଆମ ଜିଲ୍ଲାର ଯେଉଁ କଂଗ୍ରେସ ଭାଇ ଭଉଣୀମାନେ ଅଛନ୍ତି, ନିଷ୍କ୍ରିୟ ଭାବେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ସାଙ୍ଗଠନିକ କାର୍ଯ୍ୟ କରିବୁ ଏବଂ କଂଗ୍ରେସର ପ୍ରଚାର କରାଇବୁ, କଂଗ୍ରେସ ପାର୍ଟିକୁ ମଜବୁତ କରାଇବୁ ବୋଲି ମୋର ଯେଉଁ ଆଶା ଭରସା ଅଛି, ସେଥିପାଇଁ ତା ପାଇଁ ଉଦ୍ୟମ କରିବି। ତା ସହିତ ମିଡ଼ିଆ ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ମୋତେ ଟିକେ ସହଯୋଗ କରୁଥିବେ। ଆ ସହିତ ଆଜି ଆମ ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟ ଅଛି, ଯେଉଁଟାକି ସାରା ରାଜ୍ୟରେ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ, ତାଙ୍କ ବିଷୟରେ ଆଜି ସାରା ରାଜ୍ୟ ଉଠୁଛି ପଡ଼ୁଛି, ସେ ବିଷୟରେ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ମସିହାରେ ତାଙ୍କ ରିପ୍ରେଜେଣ୍ଟ ଭାବେ ପାଣିଗ୍ରାହୀ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଭରସା କରି ରିପ୍ରେଜେଣ୍ଟ ଭାବେ ଦାୟିତ୍ୱ ଦେଲା ପରଠୁ ସିଏ ତାଙ୍କର କ୍ଷମତାକୁ କିନ୍ତୁ ଅପବ୍ୟବହାର କରି ଆସୁଥିଲେ। 16 ବର୍ଷ ବିତିଗଲା, ତାପରେ ଯାଇ ବହୁ ଜିନିଷରେ ଧରା ପଡ଼ିଲେ। ଆଜି କହିବାକୁ ହେଲେ ପାଣିଗ୍ରାହୀ ବାବୁ ତିନି ତିନି ଥର ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଏବଂ ମଝିରେ ମଧ୍ୟ ମନ୍ତ୍ରୀ ଥିଲେ, ଜିଲ୍ଲା ସଭାପତି ଥିଲେ। 2004 ମସିହାରେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ହିଞ୍ଜିଳିକାଟରେ ଆପଣମାନେ ଦେଖିଥିବେ ଯେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ହିଞ୍ଜିଳିକାଟ ଗୋଟେ ଶାନ୍ତି ଭାଇଚାରାର ସହର ଥିଲା। ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ଯେ ସେଇ ଅଞ୍ଚଳଟି କୋଉ ପରିସ୍ଥିତିକି ଗତି କଲା, ଆପଣମାନେ ଠିକ ଭାବେ ଜାଣିଥିବେ।